ଏତେ ଦିନ ପରେ, ଫାର୍ଷ୍ଟ ଟାଇମ୍ ବୋଧେ, ଏତେ ଦିନ ନୁହଁ, ଫାର୍ଷ୍ଟ ଟାଇମ୍ ବୋଧେ ସେ ଗୋଟେ କିଛି ଗୋଟେ କାମ, ଦାୟିତ୍ୱ କାମ କରୁଛନ୍ତି, ଦାୟିତ୍ୱ।
ଫୁଲ ଆସୁନୁ, ତୋ ମୁଣ୍ଡ ଉପରେ ପକେଇବି, ଆସୁନୁ।
ନା ନା, ଧନ୍ୟବାଦ।
ଇଏ ମିସ୍ତ୍ରୀ ସେପଟେ ବଇଛନ୍ତି, ଇଏ ଗୋଟେ ଲେବର ବସିକି ପନିର କାଟୁଛନ୍ତି। ଲେଖା ହେଇଗଲାଣି, ପୁରା କମ୍ପ୍ଲିଟ୍ ହବ ଏଇଟା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। Welcome back to my channel Fusion in Life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ମୁଁ ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇସାରିଲିଣି। କୁଆଡ଼େ ଯିବି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବି। ଆଉ କିଏ ଆସୁଛନ୍ତି କ'ଣ ନାହିଁ, ଆପଣ ତ ମାନେ ଅଲରେଡ଼ି ଇଣ୍ଟ୍ରୋ ଆଉ ଥମ୍ବନେଲ୍ ଦେଖି ଜାଣିଯିବେଣି। ତଥାପି ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଘରେ ଆଜି କ'ଣ ହେଉଛି କ'ଣ ନାହିଁ, ବନ୍ଦୋବସ୍ତ ହେଉଛି ଆମ କୁଣିଆଙ୍କ ପାଇଁ। ଚାଲ, ରାଜାଙ୍କି ଏଠି ଧରେଇ ଦେଇଛନ୍ତି ଏନେ ପରିବା କଟାକଟି ବ୍ୟବସ୍ଥାରେ। ରାଜା, କ'ଣ କଟାକଟି ସରିଲାଣି?
ସବୁ କଟା ସରିଲାଣି, ଖାଲି ମସଲାଟା ବାକି ଅଛି।
ମସଲାଟା ଏଠି କୋବି କଟା ଚାଲିଛି, ସରିଗଲାଣି। ଆଉ ଏଠି ଆଳୁ ସରିଗଲାଣି କଟା। ଆଉ ଇଏ ଟମାଟର, ଟମାଟୋ ଖଟା ହବ ବୋଧେ?
ଖଟା ହବ।
ଆଉ ସେଟା ବାଇଗଣ ଭଜା।
ବାଇଗଣ ଛଣା ହବ।
ରେଡ଼ି। ଆଜି କିଏ ଆସୁଛନ୍ତି ଆମ ଘରକୁ?
ଆମ ଭଣଜା ଆସୁଛନ୍ତି।
ରେଡ଼ି। ରାଜା ତ ଜଣେଇଦେଲା ଆମ ଭଣଜା ଆସୁଛନ୍ତି। ଆଉ ଚୁଲି ତ ନାଗିନି, କେତେବେଳେ ହବ ରାଜାଇ?
ସାଙ୍ଗେ ସାଙ୍ଗେ ଇଠୁ ମୁଁ ଉଠିଲେ ହବ ଆଉ।
ହଁ।
ଇଠୁ ମୁଁ ଉଠିଲେ ହବ।
ଆଚ୍ଛା, ରେଡ଼ି। ଆଜି ରାଜାକି ଦେଇ ଦେଇଛନ୍ତି ମାନେ ରୋଷେଇ ଦାୟିତ୍ୱ। ଆଉ ବୋଉ ଏଠି କ'ଣ ତାର ପାଇପ୍ ମୁଣ୍ଡରେ କରୁଛି। ପିହୁ ବୋଉ କୁଆଡ଼େ ଗଲା କି? ହଁ, ପିହୁ ଯାଇଛି ଗାଧେଇବାକୁ, ସେ ବି ଆସି ପଡ଼ିଲେ ଲାଗି ପଡ଼ିବ ସବୁ କାମରେ। ଆଉ ମୁଁ ଯାଉଛି ଟିକେ ମାର୍କେଟ ଯିବାର ମୋର ଅଛି। ରାଜା, କ'ଣ ଆସିବ ଖାଲି ମାର୍କେଟରୁ? ପନିର ତ?
ପନିର ଆଣିବୁ, ଧନିଆ ପତ୍ର ଆଣିବୁ।
ଧନିଆ ପତ୍ର, ଠିକ୍ ଅଛି। ହଁ, ଠିକ୍ ଅଛି। ଯାଇକି ତ ଜିନିଷ ନେଇ ଆସୁଛି ଆଉ ତାପରେ ଆଉ ଯାହା ସବୁ ହେବ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଚାଲ, ମାର୍କେଟରୁ ଘରେ ଆସି ପହଞ୍ଚିଗଲି। ଆଉ ସେ ଠାକୁର ଘରେ ଅଛି ନାଇଁ, ଏଥିରେ ସବୁ ପନିର ଫନିର, ଡାଲି ଫାଲି ସବୁ ଏଥିରେ ଅଛି। ହଁ, ସବୁ ତେଲ ଫେଲ ସବୁ ଆଣିଛି। ଠାକୁର ଗୋଟେ ଡାକିବି ନା କ'ଣ କରିବି? ଆଚ୍ଛା, ରେଡ଼ି। ପିହୁ କ'ଣ କରୁଛି ଠାକୁର ଘରେ ମୁଁ ଦେଖାଉଛି। ପୂଜା ପୂଜି ତାର ପୂଜା ସରିଗଲାଣି। ପିହୁ କ'ଣ? ମୁଁ କହିଲି କ'ଣ ବୋଧେ ପାଠ ପଢୁଛି କି କ'ଣ ବସେଇକି। ତମେ ସିଲେଟ୍ ଫିଲେଟ୍ ସବୁ ଆଇଛ, ପାଠ ପଢ଼ିବ?
ପାଟି ଖୋଲିଲେ ନିଭିଯାଏ।
ହଁ। ହଁ, ପୂଜା ସରିଲାଣି। ଆଉ ଗୋଟେ ଜିନିଷ, ବିଗ୍ ମିଷ୍ଟେକ୍, ଗୋଟେ ଜିନିଷ ଭୁଲି ଯାଇଛି। ହଉ, ସେ ତାଙ୍କ ପୂଜା ସାରି ଦିଅନ୍ତୁ, କାହିଁକିନା ଗୋଟେ ଜିନିଷ ମୋତେ କହିଥିଲେ ଆଣିବାକୁ, ମୁଁ ଆଣିନି। କିନ୍ତୁ କ'ଣ ଆଣିନି ଦେଖ, ସେ କିନ୍ତୁ କହିଦ ମୁଁ କ'ଣ ଆଣିନଥିବି ଭାବିଲି ଟିକେ।
ଫୁଲ ଆଣ।
ହଁ।
ଫୁଲ।
କେମିତି ଜାଣିଲ?
ମୁଁ ସେଇଟା ଗଲାବେଳେ ମୁଁ କହିନି।
ଆଉ ସେ ମୋତେ କହିଥିଲେ ଗୋଟେ ଫୁଲ ଆଣିବାକୁ, ସେ ଫୁଲ ମୁଁ ଆଣିନି, ମୋର ଭୁଲି ଯାଇଛି। ପୁଣି ମାର୍କେଟ ଯିବାକୁ ପଡ଼ିବ ଆଉ। ହଉ, ତମେ ଖିଆ ପିଆ ସରିଲାଣି ତମର?
ପୂଜା କରୁଛୁ, ଖିଆ ପିଆ ସରିଗଲା।
ଏଇଟା ହେଉଛି ଚିଡ଼େଇବାର ମୋର ଗୋଟେ ନୂଆ ଟ୍ରିକ୍ସ। ସେ ତ କାମ କରୁଥାଉ, ମୁଁ ତାକୁ କହିବି ମାନେ ସେଟା ଚିଡ଼ିଯିବ। ଦେଖ, ମୁଁ ସେ ଯାହା ଗୋଳେଇକି କହିବି, ତାକୁ କ'ଣ କହିବି, ସେ କ'ଣ କହିବ ଦେଖ। ମୁଁ କହିବି ମୁଁ ଖାଇଦେବି, ସେ କ'ଣ କହିବ ଦେଖ। ପ୍ରଭୁ ପିହୁ, ଯାଉଛି ମୁଁ ଖାଇଦେବି, ଯାଉଛି ହେଲା, ଯାଉଛି। ହଁ।
ଯାଉନୁ।
ଖାଇଦେବି ତ?
ଖାଇଦେବି ଯା।
କିନ୍ତୁ ଆଜି ତ ତା ବୋଉ ଦେହ ଭଲ ନାହିଁ, ସେଥିପାଇଁ କହୁଛି ଯାଅ ଖାଇଥିବ। ଆଉ ତାର ଟିକେ ମନ ଦୁଃଖ। ଆଉ ଆରେ ମନ ଦୁଃଖ ମାନେ କ'ଣ ହେଇଛି? ମନ ଦୁଃଖ କ'ଣ ହେଇଛି?
ଦେହଟା ଟିକେ ଭଲ ନାହିଁ, ଆଉ କ'ଣ ହେଇଛି?
ବୋଉଙ୍କ ଦେହ ଟିକେ ମାନେ ଶ୍ୱାସ ପ୍ରୋବ୍ଲେମ୍ ହୁଏ ନା, ସେଠୁ ଶୀତ ଦିନ ବି ସରି ଆସିଲାଣି, କିନ୍ତୁ କେତେବେଳେ କ'ଣ ଶ୍ୱାସ ରୋଗ ତ ଆପଣମାନେ ଜାଣିଥିବେ, କେତେବେଳେ କ'ଣ ପ୍ରୋବ୍ଲେମ୍ ହୁଏ। ସେ ଘରେ କଥା ହେଉଥିଲା ବୋଉଙ୍କ ସହିତ ବୋଧେ, ସେଥିପାଇଁ କ'ଣ ବୋଧେ କିଛି ପ୍ରୋବ୍ଲେମ୍ ହେଇଥିବ ବୋଧେ। ଆଉ ସକାଳୁ ସକାଳୁ ପଳେଇ ଆସିଲା ମୋର ଖାଇଦେବା ଟିକେ ପୁରୀ ଆଉ ରୁଟି ଖାଇଦେବା। ପୁଣି ଯଦି ହେଲା ତ ମାର୍କେଟ ଯିବି, ପୁଣି କ'ଣ କହୁଛନ୍ତି ନେଇକି ଆସିବି। ଆଉ ହେଲା, ରୋଷେଇରେ ବସି ପଡ଼ିଛି ରାଜେଇ। ଇଏ ଛାଣିକି ରଖିଦେଲେ ପାମ୍ପଡ଼, ଏତିକି ପାମ୍ପଡ଼ ଛଣା ହେବ। ଇଏ କ'ଣ ହବ ରାଜା? ଇଏ ବାଇଗଣ ନା?
ବାଇଗଣ।
ଖଟା ହରିଆ ହବ। ରାଜେଇ ପୁରା ରାଜେଇର ପୁରା ଫୁଲ୍ ଦାୟିତ୍ୱ। ରାଜେଇର ସ୍ପେଶାଲ ଜିନିଷ ହବ ମାନେ ଆମ ରାଜେଇ ଉପରେ ଦାୟିତ୍ୱ, କାହିଁକିନା ରାଜେଇ ଆମର ଭଲ ରୋଷେଇ କରେ। ରାଜେଇକି ଦାୟିତ୍ୱ ଦେଇ ଦେଇଛନ୍ତି। ଆଉ ପିହୁ କ'ଣ କରୁଛି? କ'ଣ କରୁଛୁ? ହଁ, ସେଟା କ'ଣ ବାହାର କରିକି ଆଣିଲେ? କ'ଣ ହେଇଛି? କାହାକୁ ଦେବୁ? ଆମ ଭାଣିଜୀ ଆମ ଘରକୁ ଆସିଛି।
ମତେ ଫୋନ କରିକି ସେଠୁ କହିଥିଲେ।
ହଁ।
ଆଉ ଗୋଟେ ଝିଅର ଗୋଟେ।
ମାଡ଼ଗୋଳ ଜମା ହବନି।
ଆରେ, ସେ ତାଙ୍କ ଘରକୁ ଯାଇଥିଲା, ଫୋନ କରି କହିଥିଲେ, ସେ ତାର ମନେ ରଖିକି ଆଣିଛି।
ହଁ, ମାଇଁ ମୋ ପାଇଁ କ୍ଲିପ୍ ଆଣିବୁ।
ଆରେ, ସେଟା ଦେଖା ଦେଖା, କଣ ସିଏ, କଣ ସିଏ?
ଦେଖା ଟିକେ, ଫଟୋ ଉଠବ।
ଓ, ଯୋଉ ମୁଣ୍ଡରେ ଲଗେଇବ।
ଦେଇଥିଲି, ମୋ ଭାଣିଜି ପିନ୍ଧିକି ଆସିନି ମୋ ଜିନିଷ।
ସେଟା ତୁ ଦେଇଥିଲୁ?
ହଁ।
ଆ ଭାଇ, ସେ ରେଡି। ଓକେ, ରାଜା ଏଇଠି ବସି ପଡିଛି ରୋଷେଇରେ। ରୋଷେଇ କୋଉ ଯାଏଁ କଣ ଯାଉଛି ଦେଖାଯାଉ। ଆଉ ଆ ପରେ କଣ ରାଜା, ପନିର ନା କଣ ନା କଣ?
ପନିର ଛଣା ହେଇସାରିଲା ପରେ ଖଟା ହବ।
ରେଡି ତାହେଲେ, ରେଡି। ରାଜା, ଗୋଟେ ଖାଇପାରିବେ ତ?
ହଁ, ନିଶ୍ଚିନ୍ତ।
ଦେଖାଯାଉ ଗୋଟେ ଖାଇ କଣ ହେଇଛି ଟେଷ୍ଟ। ଗୋଟେ ହେଇଛି। ଲୁଣ ପୁରା ଠିକ, ପୁରା ଠିକ ହେଇଛି। ଆଉ ଲୁଣ ପକେଇବନି।
ପନିର କାଟିଦିଅ।
ରେଡି।
ପନିର କାଟ।
ହୁଁ ହୁଁ
ଏଡ଼ିକି ଏଡ଼ିକି ପିସ୍ କରିବ, ବେଶୀ ଲମ୍ବା ଲମ୍ବା ପିସ୍ କରିବନି, ହେଲା?
ହୁଁ ହୁଁ ଫୁଲ ଏତିକି ନେଇ ଆସିଲି, ଏତିକି ହଉଛି କି ନାହିଁ ମୁଁ ପଚାରୁଛି। ପିହୁ, ଏତିକି ଫୁଲ ହେଇଯିବନି? ହେଇଯିବ?
ପାଖୁଡ଼ା କରିଦିଅ ସବୁ।
ପାଖୁଡ଼ା ହବ। ହଉ, ସେ ତ ଲାଗି ପଡ଼ିଛନ୍ତି ପୁରା ରୋଷେଇରେ, ପୁରା ମସଲା ବ୍ୟବସ୍ଥା କରିବାରେ।
ବା କାଲି କି ବହି
ଆଉ ସେପଟେ ରାଜା ରୋଷେଇ ଚଲେଇଛି, ଆଉ ବୋଉ ଏପଟେ ଖାଉଛି।
କୋଉ ଗାଡ଼ି କରିଥିଲେ?
ମୁଁ ବୋଉ ଜାଣିଥିଲି ଏମିତି ହବ। ମତେ ଚିଡ଼େଇବାକୁ ଟିକେ ଭଲ ଲାଗେ, ହେଲା କି?
ଇଏ କଣ କରୁଛନ୍ତି ଏଠି? ଇଲୋ ବୋପା, କଣ ବା?
ଫୁଲ ଛଡଉଛି ବା।
କେତେ ଦିନ ପରେ ସେ ଗୋଟେ କାମ କଲେ, ଯାହା ହଉ ଦେଇଦେନି ଫୁଲ ଛଡ଼େଇବାକୁ, ଯାହା ହଉ ଛଡ଼ଉଛନ୍ତି।
ଫୁଲ ଆସୁନୁ, ତୋ ମୁଣ୍ଡ ଉପରେ ପକେଇବି, ଆସୁନୁ।
ନା ନା, ମୁଣ୍ଡ ଉପରେ ପକେଇନି କାଡ଼େ।
ଆଇଲା, ବୁଲିଗଲି, କହିଲା କଣ କରୁଛ?
ହଁ।
ଆଉ ତୁ ନିଜେ ଛଡ଼ା ଆସି।
ଧନ୍ୟବାଦ। ଏତେ ଦିନ ପରେ ଗୋଟେ ଫାର୍ଷ୍ଟ ଟାଇମ୍ ବୋଧେ, ଏତେ ଦିନ ଫାର୍ଷ୍ଟ ଟାଇମ୍ ବୋଧେ ସେ ଗୋଟେ କିଛି ଗୋଟେ କାମ, ଦାୟିତ୍ୱ କାମ କରୁଛନ୍ତି, ଦାୟିତ୍ୱ।
ମାନେ ଇଏ ମିସ୍ତ୍ରୀ ସେପଟେ ବଇଛନ୍ତି, ଇଏ ଗୋଟେ ଲେବର ବସିକି ପନିର କାଟୁଛନ୍ତି। ଶୋଷ ହେଉଛି କାଳେ ପନିର କାଟିଲା ସମୟରେ। ଏ ତୁ କୋଉଥିରେ କାଟୁଛୁ, କୋଉଥିରେ? ଦେଖିଲି ଦେଖିଲି, ଟେକ୍ନୋଲୋଜିଆ କି ଛୁରୀରେ କାଟୁ, ତା ଚାମଚ ନେଇଯାଇଛି, ଚାମଚ ଦାଢ଼ ହେଇଯିବଣି।
ଛୁରୀ ବାଗିଆ ହେଇଛି।
ଏଇଟା କୋଉ ଯାଏଁ କ'ଣ ଗଲାଣି ରୋଷେଇ? ଏଇଠି କୋବି, ଏପଟେ କ'ଣ କୋବି, ସେପଟେ ଡାଲି, ଏଇଥିରେ ତ।
ପାମ୍ପଡ଼ ଛାଣି ଗୋଟେ ନେଇ ଖାଇଲା।
ରେଡି।
ତାପରେ ଆଉ ତୁ କହିଲା।
ଦେଖି ଦଉଛି।
ଗୋଟା ଧରି ପୁରେଇ ଦଉନୁ, ଆମର ଲୁଣ ଫୁଣ ହେଇଛି ତ।
ପିଉ କ'ଣ କରୁଛନ୍ତି ବାହାରେ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଇରେ।
ମତେ କହିଲେ ବା, ମୁଁ ଲେଖିଥିଲି, ମୁଁ କହିଲି ଭୁଲ ହେଲା।
ହଁ।
ସେ ସିଆଡ଼ୁ ଟିକେ ପଳେଇଥିଲା ତ, ଭୁଲ ହେଲା, ମୁଁ ତାକୁ ସବୁ କାଟିଲି। ଧନ, ଭୁଲ ହେଲାନି? ହଁ, କଣ ହେଲା?
ଲୋ ବୋପା, ସିଏ ଜାଣିଗଲେ ଭୁଲ ହଉଛି କୋଉଠି, ଠିକ ହଉଛି କୋଉଠି। ପୁରା ତା ଭାଇ ଧନ, କେତେବେଳେ ଆସିଲ ଧନ? ଏବେ ଓଇଛା, ଆଚ୍ଛା, ଏବେ ମା, ସାନ ମା କ'ଣ କରୁଛି ଏଠି?
ଓଇସା।
ଲେଖୁଛନ୍ତି। ଭଲ ଦେଖାଯାଉଛି? ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି? ଭଲ ଦେଖାଯାଉଛି, ଠିକ ଅଛି, ରେଡି। ହଉ, ଲେଖିଦିଅ, ପୁରା କମ୍ପ୍ଲିଟ୍ ହେଇଯାଉ, ଆପଣମାନେ ସହ ସେୟାର କରିବି।
ଦେଖିଲୁ।
ରାଜାଙ୍କର ରୋଷେଇ କୋଉ ଯାଏଁ ଗଲାଣି ଦେଖାଉଛି। ରାଜାର ରୋଷେଇ କୋଉ ଯାଏଁ ଗଲାଣି? ହେଇଗଲାଣି ରାଜା?
Okay, ready.
କଣ ତମେ ଚିଲି କରିଦେଲ ନା କଣ?
ନା ନା।
ଚିଲି ଭଳିଆ ଦେଖାଯାଉଛି। ରାଜା ପୁରା ଆଜି ମିକ୍ସଚରଟା ପୁରା ଅଲଗା ପ୍ରକାର କରିଛନ୍ତି, ପୁରା ଗ୍ରୀନ୍ ମଟର ପୁରା ପକେଇକି। ରାଜେଇ, କୋଉଥିରେ ଗୋଟେ ଦେଲ, ଦେଖିବା କଣ କେମିତି ହେଇଛି।
ଆଣେ ଥାଳିଆଟା ଆଣେ।
ବୋଉ ଏବେ କଞ୍ଚା ଲଙ୍କାଟା କାଟିକି ଦବ। କଞ୍ଚା ଲଙ୍କା ଡାଇରେକ୍ଟ ସେଥିରେ ପକେଇବ ନା କଣ?
କୋଉଦିନ ଖଟାରେ ପଡ଼ିବ ଏଇଥିରେ।
ଓହୋ, ଖଟାରେ ଦିଅ, ଏଇଥିରେ ଦେଲ। ଟିକେ ଚାଖିଦେବା କଣ କେମିତି ହେଇଛି, ଲୁଣ ଫୁଣ ହେଇଛି ଟିକେ ଦେଖିଦେବା।
ଆରେ, ଏଥିରେ ପାଣି ଦିଆହବ।
ପାଣି ଦିଆ ଆହୁରି ନା? ପାଣି ଦବନି, ଅଳ୍ପ ପାଣି ଦବ ହେଲା କି, ନହେଲେ ଭଲ ଲାଗିବ।
ବେଶୀ ନାହିଁ, ଅଳ୍ପ ଦେ, ତୁ ଦେଖ ଆଗେ ଚାଖ।
ହୁଁ ହୁଁ କହୁଛି, ଚାଖି କଣ ଲୁଣଟା କେମିତି ହେଇଛି ଆପଣଙ୍କୁ କହୁଛି।
ଯାହା ହବ ଆଗେ ଚାଖିବ ତମେ, ନାଇଁ?
ଲୁଣ ହେଇଛି ନା ଚାଖିବିନି?
ହେଇଛି ଲୁଣ।
ପନିରଟା।
ରେଡି, ଚାଲ।
ପୁରା ପରଫେକ୍ଟ ଅଛି।
ପାଣି ଟିକେ ଦିଆହବ।
ପାଣି ଯେତିକି ଦବ, ଲୁଣ ସେଇ ଅନୁସାରେ ଦବ ଆଉ।
କାଇଁ ଲୁଣ?
ଲୁଣ ରେଡି।
ଦେ ଲୁଣ ଗୋଟେ ବାକି ନେଇଗଲା। ନା ନା ନା, ତୁ ଗୋଟେ ଦେଖିକି କହ।
ସିଏ କଣ ଦେଖିକି କହିପାରନ୍ତି?
ଆଇଲା ଆଇଲା। କେମିତି ଲାଗୁଛି? ନ ନେ ନେ। କଣ ଲୁଣ ହେଇଛି?
ପନିରରେ, ପନିରରେ।
ଲୁଣ ହେଇଛି, ସେ କହିସାରିଲାଣି ଲୁଣ ହେଇଛି।
ଲୁଣ କେତେ ପଡ଼ିବ ଭାଇଙ୍କୁ କୁହ।
ଲୁଣ ଆଉ ପଡ଼ିବନି ଏଥିରେ, ଲୁଣ ପା ହେଇଯାଇଛି। ପାଣି ଯେତିକି ଦବ
ସେତିକି ଲୁଣ ପକେଇବ।
ରେଡି।
ଜେଜେର ନେଇକି ଆଙ୍ଗୁଠି ଫାଙ୍ଗୁଠି ସବୁ ପାଣିରେ ଖାଲି।
ହେଲା। ଧନ, ଧନ, ଇଏ କଣ ଲେଖା ହେଇଛି? ABCD ଲେଖା ହେଇଛି।
ABCD ଲେଖା ହେଇଛି।
ABCD ଲେଖା ହେଇଛି। କିଏ ଆସିବ ଧନ? ଖାଇବାକୁ ଆସିବେ। ମୁଁ ଯାହା ଯେତିକି ବୁଝେଇ, ଯେତିକି ଯାହା ବୁଝେଇ ଦେଇଛି ତାକୁ ଟିକେ ଦିଅ।
ନେ ନେ ନେ।
ଭଲ ଲାଗିଲେ ଜିନିଷ ସେ ଖାଆନ୍ତି, ନହେଲେ ଜମା ଖାଇବେନି।
ମୁଁ ସେଇଥିପାଇଁ ଆସିଲି।
ହଁ।
ତ ସବୁ ତ ଲେଖା ଲେଖି ସରିଗଲା, ଖାଲି ୱେଟ୍। ଆମ ଭଣଜା ଭାଇ ଦୀପକ ଭାଇ, ଚାଲ ଆସୁନା, ଆସେ। ବାଣିଜି, ଇଏ କିଏ ଦେଖିଲୁ?
ଏଇ ଡ୍ରେସ୍।
ହଁ, ହେଲା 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 ହେଲା। ସେଇଠି ଚପଲ ଖୋଲ, ସେଇଠି ଚପଲ ଖୋଲ।
ଆସ ଆସ। ସିଆଡ଼େ ଯାଉନା। Welcome.
କାହାର ତାର ଉଠିଛି ନା? ହଁ।
ନା, କାହାକୁ ନମସ୍କାର କରିବନି, କାହାକୁ କରିବନି।
ଆସ, ଏଇଠିକି ଆସ, ଆସ।
ତମେ ଆଗେ ଦେଇ ସାର।
ଏଇଠି ଆସ।
ନା, ଧୋଇବ ନା, ଧୋଇବ ନା।
ନାଇଁ, ଧୋଇ କାଢ ତାକୁ।
ଗୋଡ଼ ଧୋଇବିନି ମୁଁ, ବଜାର ଯିବି।
ନା ତ ବଜାର ଯାଅ, ମୁଁ ଗୋଡ଼ ହଁ, ତାକୁ ଖୋଲ, ତାକୁ ଖୋଲ, ତାକୁ ଖୋଲ, ମୁଁ ତ ପୋଛିଦେବି।
ସକ୍ସ ଧୋଇବି। ଗୋଡ଼ ସେଇ ପାଣି ଛିଞ୍ଚି ଦଉନୁ।
ତାକୁ ଟେକ, ପ୍ୟାଣ୍ଟ ଟେକ।
ଏସ୍, ଏ ପଛପଟେ ଅଛି ଟ୍ରକିସ୍। ପଛପଟେ ଟ୍ରକିସ୍ ଅଛି। Welcome.
ସେଇଥିପାଇଁ ମୁଁ କହିଲି ଆସିବା ପୂର୍ବରୁ ଫୋନ କରିବା।
Welcome.
ଚାଲ ଚାଲୁନ, ତାରି ଉପରେ ଚାଲୁନ। ଏଟା ତମରି ପାଇଁ ବା ହେଇଛି। ତାପରେ ମେନ୍ ଲୋକ ରହିଗଲା। ଆସୁନା, ଆସ ଆସ।
ଭାଇ ଖୁସି ତ?
ହଁ, ମୁଁ ପୁରା ଖୁସି।
ଅଳ୍ପ ପକେଇବ। ହଁ, ରେଡି। ସବୁ ବଢା ବଢି ହେଇଗଲାଣି। ଆଉ କଣ ସବୁ ଅଛି? ବାଢିକି ଆଣ ନା କଣ ପିହୁ, ବାଢିକି ଆଣ। ସେ ପୁରା ଟେନସନ ହେଇଗଲାଣି। ତା କଣ୍ଢେଇ ଫଣ୍ଡେଇ ସବୁ ଚିରି ଚାରି ଦେଲେଣି ଛୁଆ, ତା ମୁଣ୍ଡ ଟେନସନ।
ମୁଁ କହିଥିଲି ତାକୁ ରଖିବାକୁ।
କାହାର କୋଉ ଟେନସନ?
କୋଉଥିରେ ଥୋଇବି?
କାହାର କୋଉ ଟେନସନ? ତାର କଣ୍ଢେଇ ଚିରିଗଲାଣି, ତାର ଟେନସନ।
କଣ ସେ ଧରିଥାନ୍ତେ?